କେରଳ ଛୁଇଁଲା ମୌସୁମୀ। ଇଏ ହେଉଛି ଆଜିର ଆଉ ଏକ ବଡ଼ ଖବର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି। ନିର୍ଦ୍ଧାରିତ ତାରିଖ ଜୁନ୍ 1 ତାରିଖ ଠାରୁ 3 ଦିନ ଆଗରୁ ପହଞ୍ଚିଛି ମୌସୁମୀ। ଏଠି ମୁଁ କହି ରଖିବି, ସାଧାରଣତଃ ଜୁନ୍ 1ରେ ମୌସୁମୀ ପହଞ୍ଚିଥାଏ। ଏଥର କିନ୍ତୁ ମେ 27ରେ ଛୁଇଁବ ବୋଲି ପୂର୍ବାନୁମାନ କରିଥିଲା ଆଇଏମ୍ଡି। ଆରବ ସାଗର ଏବଂ ବଙ୍ଗୋପସାଗର ଆଡ଼କୁ ଅଗ୍ରସର ହୋଇଛି ମୌସୁମୀ ବାୟୁ। ତାମିଲନାଡୁ ଦକ୍ଷିଣରେ ମଧ୍ୟ ମୌସୁମୀ ପ୍ରବେଶ କରିଛି। ମୌସୁମୀ ବାୟୁ ପ୍ରଭାବରେ କେରଳ ଉପକୂଳରେ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ ହୋଇନଥିବା ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସାଧାରଣତଃ ଜୁନ୍ 12ରୁ 15 ଭିତରେ ମୌସୁମୀ ଓଡ଼ିଶା ଆସିଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ସାର୍। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ପରେ ପରେ କ'ଣ ଅନୁମାନ କରାଯାଇପାରେ? ଓଡ଼ିଶା ଛୁଇଁବାକୁ ଆଉ କେତେ ସମୟ ଲାଗିବ ମୌସୁମୀ ବାୟୁ?
ପ୍ରବୀଣ, ନମସ୍କାର। ଆପଣ ଯେମିତି କହିଲେ, ଆଇଏମଡି ଆଜି ଅଫିସିଆଲି ଡିକ୍ଲେୟାର କରିଛି ଅନସେଟ୍ ଓଭର କେରଲା। ଅନସେଟ୍ ଗୋଟେ ଟେକ୍ନିକାଲ କାମ, ଟେକ୍ନିକାଲ ଡେଫିନେସନ, ସେଥିପାଇଁ କି ଆମେ ବେଶୀ ୱରିଡ୍ ହବାନି। କିନ୍ତୁ ମେନ୍ ଜିନିଷ ରହୁଛି ତାର ଯୋଉ ପ୍ରୋଗ୍ରେସ ପାଥଟା। ବର୍ତ୍ତମାନ ଲାଗୁଛି ଯଦି ଆପଣ ନେକ୍ସଟ 7 ଦିନ 10 ଦିନ ନେଇକି ଯିବେ, ସେ ମୋଷ୍ଟଲି କେରଲା, ତାମିଲନାଡୁ, କର୍ଣ୍ଣାଟକ ଆଉ ମହାରାଷ୍ଟ୍ର, ଗୋଆ ଏଇ ରିଜନ ରହିବ, କିଛିଟା ଆନ୍ଧ୍ରପ୍ରଦେଶ ଏଇ ରିଜନରେ ସେ ରହୁଛି। ମୋଟାମୋଟି ଆପଣ ନେଇକି ଚାଲନ୍ତୁ 7-8 ପର୍ଯ୍ୟନ୍ତ। ଆମର ଯୋଉ ଟେଣ୍ଟେଟିଭ ଡେଟ୍ ରହୁଛି ଓଡ଼ିଶା ପାଇଁ, ସେଟା ରଫଲି ଆରାଉଣ୍ଡ 11ରୁ ନେଇକି ଚାଲନ୍ତୁ 14 ଭିତରେ, 14, 11ରୁ 14 ଜୁନ। ତେଣୁ ସେଇ ଟାଇମକୁ ଆଖି ଆଗରେ ରଖିଲେ ଆମର ଯୋଉ କରେଣ୍ଟ ଯୋଉ ହିଟ୍ ୱେଭ୍ କଣ୍ଡିସନ କି ହିଟ୍ କଣ୍ଡିସନ ଚାଲିଛି, ସେ 10 ତାରିଖ 7 ତାରିଖରୁ ରିଡ୍ୟୁସ ହବା, ହ୍ରାସ ପାଇବା ଆରମ୍ଭ ହବ ଆଉ 10 ତାରିଖ ସୁଦ୍ଧା ମତେ ଲାଗୁଛି କମ୍ପ୍ଲିଟ ହେଇଯିବ। ତେଣୁ ସେଇ ଜିନିଷକୁ ଆଣ୍ଟିସିପେଟ କଲେ ଆମେ ଭାବୁଛୁ ଆମର ଯୋଉ ଫାର୍ଷ୍ଟ ସାୱାରଟା ଆପଣ 13 କି ଥାର୍ଡ ୱିକ୍ ଆରେ ବେଶୀ ପାଇବାର ସମ୍ଭାବନା ଲାଗୁଛି। ମେ ବି 10 ପରଠୁ ଟିକେ ଆମେ ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜଟା ବଢି ଯାଇପାରେ। କିନ୍ତୁ ଆମକୁ ଲାଗୁଛି ଯୋଉ ଡ୍ୟୁରେସନଟା 11ରୁ 13 ରହୁଛି, ସେଇ ପିରିୟଡରେ ଲାଗୁଛି ଓଡ଼ିଶାରେ ପହଞ୍ଚିଯିବ।
ପ୍ରଫେସର ପଟ୍ଟନାୟକ, 10 ତାରିଖ ପରେ ପରେ ଯେଉଁ ପାଣିପାଗରେ ପରିବର୍ତ୍ତନ ଆମେ ଦେଖିବା, ତାକୁ ଆମେ ପ୍ରାକ୍ ମୌସୁମୀ ବର୍ଷା ବୋଲି କହିପାରିବା ନା ଆହୁରି ଆମକୁ ଗୋଟେ 2 ଦିନ ସମୟ ଅପେକ୍ଷା କରିବାକୁ ପଡ଼ିବ 10 ତାରିଖ ପରେ ପରେ ପ୍ରାକ୍ ମୌସୁମୀ ବର୍ଷାର ଅନୁଭୂତି ପାଇବା ପାଇଁ?
ନାଇଁ, ୱାନ୍ସ ଅଫିସିଆଲି ଅନସେଟ୍ ହେଇଗଲା ମାନେ ଆପଣ ଯୋଉ ରେନ୍ ପାଇବେ, ସେଇଟା ଆମେ ମନସୁନରେ ହିଁ କନସିଡର କରିବା। ବର୍ତ୍ତମାନ ଯୋଉ ବ୍ରାଞ୍ଚଟା ରହୁଛି, ଆମର ଯୋଉ କେରଳ ବ୍ରାଞ୍ଚଟା ରହୁଛି, ସେ ବହୁତ ଆକ୍ଟିଭ ରହୁଛି। ସେଥିପାଇଁ ମୁଁ ଆପଣଙ୍କୁ କହିଲି କେରଳ, ତାମିଲନାଡୁ ଆଉ କର୍ଣ୍ଣାଟକା ଏଇସବୁ ରିଜନରେ ଆମର ଯୋଉ ଅଫିସିଆଲ ମନସୁନ ଅନସେଟ୍ ହବା ପୂର୍ବରୁ ଅଲମୋଷ୍ଟ ମେ ମାସରେ ସେ ଅଲମୋଷ୍ଟ 100% ଲେଖା ଅଧିକା ରେନଫଲ୍ କରିଛି ଏଇସବୁ ଷ୍ଟେଟରେ। ଆମର ଯୋଉ ଆସ୍ପେକ୍ଟଟା ରହୁଛି, ବେ ଅଫ ବେଙ୍ଗଲ ବ୍ରାଞ୍ଚଟା ସିଏ ମୋଷ୍ଟଲି ନର୍ଥ ଇଷ୍ଟ ଆଡକୁ ଫିଡ୍ କରୁଛି। ତେଣୁ କେରଲା ବ୍ରାଞ୍ଚ ସିଆଡେ ଆକ୍ଟିଭ ରହିବ, ଆମ ଆଡେ ଟିକେ ହିଟ୍ କଣ୍ଡିସନ ରହିଛି। ସେଇ ଯୋଉ କଣ୍ଡିସନଟା 10 ତାରିଖ ଆଡେ ଚେଞ୍ଜ ହବ ଲାଗୁଛି। ଗୋଟେ ପଲ୍ସ ପ୍ରଶାନ୍ତ ମହାସାଗରରୁ ଆସିପାରେ, ସିଏ ଟିକେ ଇଣ୍ଟେନ୍ସ ସିଚୁଏସନକୁ, ମାନେ ଟିକେ ଯୋଉ ଆମର ବେ ଅଫ ବେଙ୍ଗଲ ବ୍ରାଞ୍ଚକୁ ଟିକେ ଆମ ଆଡକୁ ଠେଲିପାରେ। ସେଇ ଆଣ୍ଟିସିପେସନରେ ମତେ ଲାଗୁଛି ଯେ 10-11 ପରେ ଆମେ ଟିକେ ମନସୁନ ଯୋଉ ସାୱାର ମିଳିପାରିବ। କିନ୍ତୁ ଅବିକା ଆମେ ଗୋଟେ ୱାର୍ମ କଣ୍ଡିସନରେ ଅଛୁ, ଜଳୀୟ ବାଷ୍ପ ପ୍ରଚୁର ଆଭେଲେବୁଲ ଅଛି। ତେଣୁ ଯୋଉ କାଳବୈଶାଖୀ ଆଉ କାଳବୈଶାଖୀ ଥଣ୍ଡରଷ୍ଟର୍ମ ରେନ୍ ଆପଣ କହିପାରିବେ, ଥଣ୍ଡରଷ୍ଟର୍ମ ରେନ୍ ଆଣ୍ଟିସିପେଟ କରିବା ସ୍ଥାନେ ସ୍ଥାନେ ଆଇସୋଲେଟେଡ ଜାଗାରେ। କିନ୍ତୁ ମନସୁନ ରେନ୍ ଯୋଉ ସିଗ୍ନେଚରଟା ଆସେ, ସେ ବୋଧେ 11-12 ପରେ ଆସିବ ଆଉ 13 ପରେ ଟିକେ ରେନ୍ ହେଇପାରେ।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ପାଣିପାଗର ସ୍ଥିତି ଯାହା ଆପଣ ଦେଖୁଛନ୍ତି, ଅନୁମାନ କରି କୁହାଯାଇପାରିବ ଯେ ସ୍ୱାଭାବିକ ମୌସୁମୀ ବର୍ଷା ଆଗକୁ ଆମେ ଦେଖିବା ନା ଏଥିରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିପାରେ? କାରଣ ଆପଣ ଜାଣିଛନ୍ତି, ବିଗତ ବର୍ଷମାନଙ୍କର ମଧ୍ୟ ଆକଳନ କରାଯାଏ ବା କରାଯାଇଥିଲା ଯେ ମୌସୁମୀ ବର୍ଷା ସାଧାରଣତଃ ଅଧିକ ରହିବ ବା ସ୍ୱାଭାବିକ ଠାରୁ ଅଧିକ ରହିବ। କିନ୍ତୁ ସେଇଭଳି ପ୍ରଭାବ ଆମେ କେତୋଟି ବର୍ଷମାନଙ୍କରେ ଦେଖିବାକୁ ପାଇଲେ ନାହିଁ। ଏ ବର୍ଷ ତାହା ହେବନି ତ?
ହଁ, ଆପଣ ଠିକ ଭ୍ୟାଲିଡ କ୍ୱେଶ୍ଚିନ୍ ପଚାରିଲେ। ସେଟା big thing to answer. IMD ର ବୋଧେ ସେକେଣ୍ଡ ଷ୍ଟେଜ ର ଗୋଟେ ଆସେସମେଣ୍ଟ ଆସିବ ବୋଧେ ଆଉ 2 ଦିନ ପରେ, ମେ 31 ସୁଦ୍ଧା ଆସିଯିବ ଜୁନ ପାଇଁ। ବର୍ତ୍ତମାନ ଆମର ଓଡ଼ିଶା ଯଦି ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ନେଇଯିବେ, ରଫଲି ଆରାଉଣ୍ଡ 1100 1200 ମିଲିମିଟର ଆମେ ବର୍ଷା ପାଇବା କଥା। ଜୁନ ମାସରେ 200 ମିଲିମିଟର ବର୍ଷା ପାଇବା କଥା। ଲାଗୁଛି ଯେ ଜୁନ ମାସଟା ପର୍ଟିକୁଲାରଲି ଆମେ ଟିକେ ବୋଧେ ଡେଫିସିଏଣ୍ଟରେ ରହିପାରିବା, କାରଣ ଯୋଉ ଆକ୍ଟିଭିଟିଜଟା ଏତେ ଷ୍ଟ୍ରଙ୍ଗ ଲାଗୁନି। ଦେଖିବା ଆଇଏମଡି ର ଆକଳନ କଣ ଆସୁଛି। କିନ୍ତୁ ଓଭରଅଲ ଯୋଉ ଆମର ପ୍ରିଡିକ୍ସନ ଅଛି ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରକୁ ନେଇକି ଯେ ଓଡ଼ିଶା ନର୍ମାଲ ମନସୁନ ପାଇବ, ତାହା ହିଁ ଆଣ୍ଟିସିପେଟ୍ କରିବା। ତା ଦେହରେ କିଛିଟା ଲାର୍ଜ ସ୍କେଲ ଫିଚରର ବି ଚେଞ୍ଜେସ୍ ଆସିପାରେ, ଯେମିତି ଓସେନରେ ବର୍ତ୍ତମାନ ଆମର ଇଣ୍ଡିଆ ଭାରତ ମହାସାଗରରେ ନ୍ୟୁଟ୍ରାଲ ଆଇଓଡି ଅଛି, ସେଇଟା ବୋଧେ ନେଗେଟିଭ ଆଡେ ଯାଇପାରେ। ସେଇଟା ଗଲେ ଟିକେ ଆରବିଆନ ସି ବ୍ରାଞ୍ଚକୁ ଇଫେକ୍ଟ କରେ। ଦ୍ୱିତୀୟ ଜିନିଷ ହଉଛି ବର୍ତ୍ତମାନ
ଅତି ସଂକ୍ଷେପରେ ଏକ ମୁଁ ପ୍ରଶ୍ନ ପଚାରିବାକୁ ଚାହିଁବି, ତାର ମୁଁ ଉତ୍ତର ନେବାକୁ ଚାହିଁବି। ଯଦି ମୌସୁମୀ ବର୍ଷା 10 ତାରିଖ ପରେ ପରେ ଆସୁଛି, ଆପଣଙ୍କୁ କ'ଣ ଲାଗୁଛି କୋଉ ଅଞ୍ଚଳ ପ୍ରଥମେ ମୌସୁମୀ ବର୍ଷା ଦ୍ୱାରା ଭିଜିବେ?
ନାଇଁ, ମୌସୁମୀ ବର୍ଷା ତ ଗୋଟେ ଆପଣଙ୍କର ତାକୁ ଆମେ କହୁ ଆଇସୋକ୍ରନ୍ସ, ଗୋଟେ ଲାଇନ୍ ଟାଣନ୍ତି ଆଇଏମଡି, ଯୋଉଟା ସେମ୍ ରେନଫଲ୍ ହୁଏ। ତେଣୁ ଆମର ମୋଷ୍ଟଲି କୋଷ୍ଟାଲ ଏରିଆରୁ ଆପଣ ନେଇକି ଚାଲନ୍ତୁ, ସେଇଠୁ ହିଁ ପ୍ରୋଗ୍ରେସ ହବ। ମତେ ଲାଗୁଛି ସାଉଥ ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଫାଷ୍ଟ ଟଚ୍ କରିଯିବ, ସାଉଥ ଇଣ୍ଟେରିୟର ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଟଚ୍ କରିକି ତାପରେ ଆଗକୁ ପ୍ରୋଗ୍ରେସ କରିବ। ଲାଗୁଛି 10 ତାରିଖରୁ ଯୋଉ 13 ତାରିଖ ପିରିୟଡ ରହୁଛି, ତା ଭିତରେ ଆମେ ଆଣ୍ଟିସିପେଟ୍ କରିବା। ଆଉ ଆମେ ଆଣ୍ଟିସିପେଟ୍ କରିବା ଯେ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆମ ପାଇଁ ଏଥର
ପ୍ରଫେସର ପଟ୍ଟନାୟକ, ପାଣିପାଗରେ ବିଶେଷ ପରିବର୍ତ୍ତନ ଆମେ ଖାସ କରିକି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଦେଖିବାକୁ ପାଉନାହୁଁ। ଯଦି ଉପକୂଳବର୍ତ୍ତୀ ଅଞ୍ଚଳରେ ମୌସୁମୀ ବର୍ଷାର ପ୍ରଭାବ ପଡୁଛି, ଠିକ୍ ଏହି ସମୟରେ ଯୋଉ ପଶ୍ଚିମ ଓଡ଼ିଶା ରହୁଛି ସେଇ ଜାଗାରେ ପାଣିପାଗ କେମିତି ରହିବ?
ନାଇଁ, ବର୍ତ୍ତମାନ ତ ୱାର୍ମ କଣ୍ଡିସନ ଆମେ 10 11 ପର୍ଯ୍ୟନ୍ତ ନେଇକି ଚାଲନ୍ତୁ, ୱାର୍ମ କଣ୍ଡିସନ ରହିବା। ପର୍ଟିକୁଲାରଲି ଯୋଉ 2ରୁ 7 ରହୁଛି, 2 ଜୁନରୁ 7 ଜୁନ, ସେଟା ପିକ୍ ୱାର୍ମ କଣ୍ଡିସନ ରହିବ। ଗୁଳୁଗୁଳି ସମସ୍ୟା ଆକ୍ୟୁଟ ରହିବ। ପଶ୍ଚିମ ଓଡ଼ିଶାରେ ଟିକେ କମ ଗୁଳୁଗୁଳି ସମସ୍ୟା ରହିପାରେ, କିନ୍ତୁ ଗୁଳୁଗୁଳି ସମସ୍ୟା ରହିବ ଆଉ ସେଟା ଉପକୂଳ ଅଞ୍ଚଳରେ ବେଶୀ ରହିବ। 10 ତାରିଖ ପରେ ଯୋଉ ସିଷ୍ଟମଟା ଗ୍ରୋ କରିବ, ସେ ଧୀରେ ଧୀରେ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟକୁ କଭର କରିକି ମତେ ଲାଗୁଛି 15 ତାରିଖ ସୁଦ୍ଧା ସବୁ ଓଡ଼ିଶାର ଡିଷ୍ଟ୍ରିକ୍ଟ କଭର ହେଇଯିବ ଆଉ ଆମେ ଅଫିସିଆଲି ମନସୁନ ରିଜିମରେ ଆସିଯିବା।
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।